ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ 13ରୁ 22 ପଦ ପର୍ଯ୍ୟନ୍ତ। ଯେହେତୁ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇ ଆସିଲା, ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ମନ୍ଦିର ପ୍ରାଙ୍ଗଣରେ ଲୋକଙ୍କୁ ଗୋମେଷ ଓ କପୋତ ବିକ୍ରୟ କରୁଥିବା ଓ ମୁଦ୍ରା ବିନିମୟକାରୀଙ୍କୁ ନିଜ ମେଜରେ ବସିଥିବା ଦେଖିଲେ। ସେ ଦଉଡ଼ିର ଚାବୁକଟିଏ ତିଆରି କରି ଗୋମେଷାଦି ସହିତ ସମସ୍ତଙ୍କୁ ମନ୍ଦିରରୁ ତଡ଼ିଦେଲେ ଓ ମୁଦ୍ରା ବିନିମୟକାରୀଙ୍କ ମୁଦ୍ରାସବୁ ବିଞ୍ଚିଦେଲେ, ସେମାନଙ୍କ ମେଜ ଓଲଟାଇ ଦେଲେ। ସେ କପୋତ ବିକ୍ରେତାଙ୍କୁ କହିଲେ, ଏଗୁଡ଼ିକୁ ଏ ସ୍ଥାନରୁ ନେଇଯାଅ, ମୋର ପିତାଙ୍କ ଗୃହକୁ ଏକ ବ୍ୟବସାୟ ଗୃହରେ ପରିଣତ କର ନାହିଁ। ଏଥିରେ ତାଙ୍କ ଶିଷ୍ୟମାନେ ଶାସ୍ତ୍ରର ଏହି ବଚନ ସ୍ମରଣ କଲେ, ତୁମ ମନ୍ଦିର ପାଇଁ ମୋର ଉଦ୍ଯୋଗ ମୋତେ ଗ୍ରାସ କରିଛି। ଯିହୁଦୀମାନେ ତାହାଙ୍କୁ ପ୍ରଶ୍ନ କଲେ, ଏହା କରିବା ଅଧିକାର ତୁମର ଅଛି ବୋଲି ତୁମେ କି ନିଦର୍ଶନ ଦେଇପାରିବ? ଯୀଶୁ ଉତ୍ତର ଦେଲେ, ଏହି ମନ୍ଦିରକୁ ଧ୍ୱଂସ କର ଏବଂ 3 ଦିନରେ ମୁଁ ତାହା ଉତ୍ଥିତ କରିବି। ଯିହୁଦୀମାନେ କହିଲେ, ମନ୍ଦିର ନିର୍ମାଣରେ 46 ବର୍ଷ ଲାଗିଛି, ଏହାକୁ ତୁମେ 3 ଦିନରେ ତଡ଼ିଦେବ? କିନ୍ତୁ ସେ ନିଜ ଶରୀର ରୂପୀ ମନ୍ଦିର ବିଷୟରେ କହିଥିଲେ। ଯେତେବେଳେ ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ସେ ଯେ ପୂର୍ବରୁ ଏହା କହିଥିଲେ, ଏହା ତାଙ୍କର ଶିଷ୍ୟମାନେ ସ୍ମରଣ କଲେ ଏବଂ ସେମାନେ ଶାସ୍ତ୍ର ଏବଂ ଯୀଶୁଙ୍କ କଥାରେ ବିଶ୍ୱାସ କଲେ। ପ୍ରଭୁଙ୍କର ସୁସମାଚାର।